ତେଣୁ ଜଗନ୍ନାଥ ହେଉଛନ୍ତି ସର୍ବଶ୍ରେଷ୍ଠ। ତାଙ୍କର ଭାଷାକୁ ବା ତାଙ୍କର ପରିଭାଷାକୁ, ତାଙ୍କର କଥାକୁ ଯିଏ ବଣ୍ଟନ କରେ ସେ ହେଉଛନ୍ତି ମହାପୁରୁଷ। ଅଚ୍ୟୁତ ଗୋଲକନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପକମ, ନୀଳାଚଳ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ଗରୁଡ଼ ସ୍ତମ୍ଭ ଆମର ଅଚ୍ୟୁତାନନ୍ଦ ଗାଦି ପାଖରେ ଅଛି। ତା କାରଣ କ'ଣ? ସେ ତ ଭକ୍ତ, ତାଙ୍କ ପାଖରେ ଗରୁଡ଼ ସ୍ତମ୍ଭ କାହିଁ ରହିବ? ଯେଉଁ ହରେ ମୁରାରେ ମଧୁକୈଟ ଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞ ସୁନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ଜଗଦୀଶ ରକ୍ଷ। ତତେ ଅଭିଶାପ ଦେଉଛି କଳିଯୁଗରେ ତୋ ହରିନାମଟା ବାରଣ ହେଇଯିବ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ। ଆମ ସହିତ ଅଛନ୍ତି ବିରଞ୍ଚି ନାରାୟଣ ପରିଡ଼ା ଆଜ୍ଞା, ଜଣେ ମାଳିକା ବିଚାରକ ଏବଂ ମାଳିକା ବାଚକ ମଧ୍ୟ। ମହାପୁରୁଷ ଅଚ୍ୟୁତାନନ୍ଦ ହୁଅନ୍ତୁ ବା ପଞ୍ଚସଖା ହୁଅନ୍ତୁ ବା ଭାଗବତ ତତ୍ତ୍ୱ କହୁନା କାହିଁକି, ତେଣୁ ମାଳିକା ଗୋଟିଏ ଏମିତି ଜିନିଷ ଆଜ୍ଞା, ଏମିତି ତତ୍ତ୍ୱ ରସରେ ପରିପୂର୍ଣ୍ଣ ଆଜ୍ଞା। ଏ ମାଳିକା ମଣିଷକୁ ଭୁଲ ବାଟରୁ ଉଚିତ ମାର୍ଗକୁ ପରିଚାଳିତ କରାଏ। ଯଦି ମଣିଷ ଭୁଲ ବାଟରେ ଯାଉଥାଏ, ଭୁଲ ରାସ୍ତାରେ ଯାଉଥାଏ ଆଜ୍ଞା, ଏଇ ମାଳିକା ତାକୁ ଉଚିତ ବାଟ, ଉଚିତ ରାସ୍ତାରେ ଆଣିବା ପାଇଁ ତାକୁ ବାଧ୍ୟ କରାଏ। କୌଣସି ଆମେ ଡର ବା ଭୟରେ ଆପଣଙ୍କୁ ବା ଡରଉନାହୁଁ କି ଭୟ ବି ସୃଷ୍ଟି କରୁନୁ ଆପଣଙ୍କ ମନ ଭିତରେ, କିନ୍ତୁ ଏହା ସତ୍ୟ ଆଜ୍ଞା। ଆପଣମାନେ ଯାହା ଯାହା ସବୁ ଆଜି ଦେଖୁଛନ୍ତି, ଯାହା ଯାହା ଶୁଣୁଛନ୍ତି, ପ୍ରତ୍ୟେକ ଗୋଟିଏ ଗୋଟିଏ ତଥ୍ୟ ଆଜ୍ଞା ଆପଣଙ୍କ ସମ୍ମୁଖରେ ସତ୍ୟ ପ୍ରମାଣିତ ହେଉଛି। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ପଞ୍ଚସଖାମାନେ ଯାହା ଯାହା ସବୁ ଲେଖି ଯାଇଛନ୍ତି ତା ଅକ୍ଷରେ ଅକ୍ଷରେ ସତ ହେଉଛି। ଆପଣ ଦେଖନ୍ତୁ, ଗୋଟିଏ ପରିବାରକୁ ଆରମ୍ଭ କରି ଦେଶ ଦେଶ ମଧ୍ୟମରେ ଯେଉଁ ପ୍ରକାର ସଂଗଠିତ ହେଉଛି, କାର୍ଯ୍ୟ ହେଉଛି, ଗୋଟିଏ ଗାଁରୁ ଆରମ୍ଭ କରି ଆଜି ବଡ଼ ବଡ଼ ସହର ପର୍ଯ୍ୟନ୍ତ ଯେଉଁ ପ୍ରକାର ସଙ୍କଟ, ସମସ୍ୟା, ଦୁର୍ବିପାକ ବିମାନ ସୃଷ୍ଟି ହେଉଛି, ପ୍ରାକୃତିକ ପରିବେଶ ଯେଉଁ ପ୍ରକାର ବିଗିଡ଼ିଗଲାଣି, ଗ୍ଲୋବାଲ ୱାର୍ମିଂ ସୃଷ୍ଟି ହେଲାଣି, ଗରମ ଅତ୍ୟଧିକ ଗରମ ହେବ, ଲୋକମାନେ ଛଟପଟ ହେଇକି ମାଛ ଶୁଖୁଆ ଭଳିଆ ମରିଯିବେ, ଅତ୍ୟଧିକ ଶୀତରେ ଲୋକମାନେ ସହନ ନ କରି ମରିଯିବେ। ଏହି ପ୍ରକାର ସଙ୍କଟ ସମସ୍ୟା ହେବ, ଚାରିଆଡ଼େ ଖଣ୍ଡ ପ୍ରଳୟ ହେବ ଆଜ୍ଞା। ମହାପ୍ରଳୟ କେବେ ହେବନି, କୌଣସି ମାଳିକାରେ ଏ ପ୍ରକାର ମହାପ୍ରଳୟର ସଂକେତ ନାହିଁ। ତେଣୁ ଖଣ୍ଡ ପ୍ରଳୟ ହେବ, ସ୍ଥାନେ ସ୍ଥାନେ ପ୍ରଳୟ ହେବ, ଲୋକମାନେ ପୋକ ମାଛି ପରି ମରିବେ। ତେଣୁ ଯଦି ଆମେ ସତ୍ୟ, ଧର୍ମ, ନ୍ୟାୟ, ଭଗବାନଙ୍କ ମାର୍ଗରେ ଥିବା, ସେ ଅଚ୍ୟୁତାନନ୍ଦଙ୍କ ଶରଣରେ ଥିବା, ସେ ଜଗନ୍ନାଥ ମହାପ୍ରଭୁଙ୍କ ଶରଣରେ ଥିବା, ନିଶ୍ଚୟ ଆଜ୍ଞା ଆମେ ବଞ୍ଚିଯିବା, ଆମେ ରକ୍ଷା ପାଇଯିବା। ତେଣୁ ଆମ ସହିତ ଅଛନ୍ତି ସେ ବିରଞ୍ଚି ବାବୁ, ଆପଣମାନଙ୍କୁ କହିବେ ଏଇ ମାଳିକାର ତତ୍ତ୍ୱ ଏବଂ ଭାଗବତ ମାଳିକା ଏବଂ ଦୁଇଯାକୁ ସମ୍ମିଶ୍ରଣ କରି ସେ ଆପଣଙ୍କୁ ବୁଝେଇବେ ଯେ ତାହାର କ'ଣ ବାସ୍ତବିକତା, କ'ଣ ସତ୍ୟତା, ବାସ୍ତବିକ କ'ଣ ଏହା ହେବ ନା କେବଳ ମନ ଗଢ଼ଣ କାହାଣୀ ଆଜ୍ଞା। ଲୋକଙ୍କ ସମ୍ମୁଖରେ ଇଏ ମାଳିକା ମାଧ୍ୟମରେ ଲୋକମାନେ ସବୁ ପ୍ରଚାର ପ୍ରସାର କରୁଛୁ ଆମେ, ବା ଲୋକମାନେ ଯେଉଁ କରୁଛନ୍ତି ଏଇଟା ଏଇ ଟାଇପ୍ର ଏକ ମନୋରଞ୍ଜନ ଧର୍ମୀ କାହାଣୀ ଏଇଆ ନା ବାସ୍ତବିକ ଏହାର କିଛି ଯଥାର୍ଥତା ଅଛି, ସେଇ ବିଷୟରେ କହିବେ। ଚାଲନ୍ତୁ ଆମେ ତାଙ୍କର ସ୍ୱାଗତ କରିବା। ଆମ ସହିତ ଅଛନ୍ତି ବିରଞ୍ଚି ବାବୁ, ସେ ଆପଣମାନଙ୍କୁ କହିବେ, ବହୁତ ସୁନ୍ଦର କଥା ଆପଣମାନଙ୍କୁ ବୁଝେଇବେ। ତେଣୁ ଆପଣ ନିଶ୍ଚୟ ଯଦି ଭଲ ଲାଗିବ ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। କାହିଁକି ନା ଆମେ ସବୁବେଳେ ପାଇଁ ଜ୍ଞାନୀ ଗୁଣୀ ଯେଉଁ ମାଳିକା ବିଚାରକ, ମାଳିକାର ଯେଉଁମାନେ ଗବେଷଣା କରୁଛନ୍ତି, ମାଳିକା ବିଷୟରେ ଜାଣିଛନ୍ତି, ଭାଗବତ ତତ୍ତ୍ୱ ବିଷୟରେ ଜାଣିଛନ୍ତି, ଆମେ ସେଇ ଲୋକମାନଙ୍କୁ ଆମ ସମ୍ମୁଖରେ ଆମେ ଆଣି ପ୍ରସ୍ତୁତ କରିଥାଉ ଏବଂ ସେମାନଙ୍କ ସହିତ ଆଲୋଚନା କରିଥାଉ। ତେଣୁ ସେ ତାଙ୍କର ଅଗାଧ ଜ୍ଞାନ ଅଛି, ତେଣୁ ସେ ବିଷୟରେ କହିବେ। ଜଣେ ଶିକ୍ଷିତ ଜ୍ଞାନ ଯାହା ପାଖରେ ଅଛି, ଜ୍ଞାନ ବାଣ୍ଟିଲେ ଜ୍ଞାନ ବଢ଼େ। ସେଥିପାଇଁ ବଡ଼ ବଡ଼ ସାଧୁ ସନ୍ଥ ଗୁଣୀ ଜ୍ଞାନୀ ଲୋକମାନେ ଆଜ୍ଞା ସେଥିପାଇଁ ଶିଷ୍ୟକୁ ରଖି ସେମାନେ ଆଜ୍ଞା ଜ୍ଞାନର ପ୍ରଚାର ପ୍ରସାର କରିଥିଲେ। ଜ୍ଞାନର ପରିପ୍ରକାଶଟା ବା ଜ୍ଞାନର ଯେଉଁ ଅଛି ତାର ଯେଉଁ ପରିସୀମାଟାକୁ ପରିବ୍ୟାପ୍ତ କର, ବଢ଼ାଅ। ତେଣୁ ଚାଲନ୍ତୁ ଆମେ ବିରଞ୍ଚି ବାବୁଙ୍କ ସ୍ୱାଗତ କରିବା। ଆମ ସହିତ ଅଛନ୍ତି ଆଜ୍ଞା। ନମସ୍କାର ଆଜ୍ଞା।
ମସ୍ତ୍ରୀବ ମନମାଗଂ ବେଦଂ ବାକ୍ୟଂ ସ୍ମରନ୍ନ ଚ ଯଦାତ୍ମନମ ରୂପಂ ଦେହ ତଥୈବ ତୁ ନିରଞ୍ଜନ ଯଜ୍ଞାତା ପୁରୁଷ ଶ୍ରେଷ୍ଠ ପୁରୁଷାତ୍ମା ମହେଶ୍ୱରಂ କ୍ଷେତ୍ରଜ୍ଞ କ୍ଷେତ୍ର ବିନାର୍ଯ୍ୟ ଆର୍ଯ୍ୟ ଧର୍ମ ସମାନିତ ତୁମୈବ ଶାଶ୍ୱତ ସତ୍ସତ୍ର ତୁମୈବ ସର୍ବତ ବନ୍ଧୁ ତୁମୈବ ସନିରାକାର ଜଗନ୍ନାଥ ସ୍ତତେ ନମଃ। ଜଗନ୍ନାଥଙ୍କ କ୍ଷେତ୍ରରେ ଆମେ ସମସ୍ତେ ବସିଛେ। ଆମର ଗୋଟେ ହେଉଛି କଥା ହେଉଛି ପରିଭାଷା ହେଉଛି ଅଚ୍ୟୁତାନନ୍ଦଙ୍କର କଥା, ତାଙ୍କରି କଥା। କାହା କଥା ନା ଅଚ୍ୟୁତଙ୍କର କଥା ହେଉଛି ଜଗନ୍ନାଥଙ୍କର କଥା, ଅଚ୍ୟୁତ ପଞ୍ଚସଖାଙ୍କର କଥା ହେଉଛି ଜଗନ୍ନାଥଙ୍କର କଥା, ବୈଷ୍ଣବ ସମ୍ପ୍ରଦାୟ କଥା ହେଉଛି ଜଗନ୍ନାଥଙ୍କର କଥା, ବ୍ରାହ୍ମଣ ସମ୍ପ୍ରଦାୟଙ୍କର କଥା ହେଉଛି ଜଗନ୍ନାଥଙ୍କର କଥା, ଏମିତି ଛତିଶ ପାଟକର କଥା ହେଉଛି ଜଗନ୍ନାଥଙ୍କର କଥା। ତେଣୁ ଜଗନ୍ନାଥ ହେଉଛନ୍ତି ସର୍ବଶ୍ରେଷ୍ଠ। ତାଙ୍କର ଭାଷାକୁ ବା ତାଙ୍କର ପରିଭାଷାକୁ, ତାଙ୍କର କଥାକୁ ଯିଏ ବଣ୍ଟନ କରେ ସେ ହେଉଛନ୍ତି ମହାପୁରୁଷ। ପୁରୁଷ, ମହାପୁରୁଷ, ପୁରୁଷ, ଉତ୍ତମ ପୁରୁଷ, ପୁଣି ମହାପୁରୁଷ, ତିନିଟା ଭାବରେ ପୁରୁଷକୁ ବଣ୍ଟାଗଲା। ପୁରୁଷ କହିଲେ ଜେନେରାଲ, ଆମେ ତମେ ସମସ୍ତେ। ଉତ୍ତମ ପୁରୁଷ ତାଠାରୁ ଟିକେ ଜ୍ଞାନୀ। ମହାପୁରୁଷ ଯେ ତାଙ୍କ ବିଷୟରେ ତାଙ୍କ ବ୍ୟତୀତ ଅଲଗା କିଛି କଥା କହନ୍ତିନି। ତାଙ୍କର କର୍ମ, ତାଙ୍କର ଜ୍ଞାନ, ତାଙ୍କର ଚାଲିବା, ତାଙ୍କର ଆଚରଣ ସବୁ ତାଙ୍କୁ ନେଇ ଚାଲେ, ସେ ହେଉଛନ୍ତି ମହାପୁରୁଷ। ତେଣୁ ମହାପୁରୁଷ ଭିତରେ ଯେଉଁମାନେ ଶ୍ରେଷ୍ଠ, ଯେଉଁମାନେ ଆଲୋଚ୍ୟ, ସେ ହେଉଛନ୍ତି ମହାନ ବ୍ୟକ୍ତି। ସେ ମହାନ ବ୍ୟକ୍ତି ବା କିଏ ନା ଗୁରୁ ଗରିଆନ, ତାଙ୍କୁ ହିଁ ଗୁରୁ କୁହାଯାଏ। ରାମକୁ କହୁଛନ୍ତି ଅଚ୍ୟୁତ ମହାରାଜ, କାହିଁ ରାମଙ୍କୁ କହିଲେ ଅଲଗା କାହାକୁ କହିଲେ? ସେତେବେଳେ ତ ତାଙ୍କର ସମସାମୟିକ 5 ଜଣ ଥିଲେ। ରାମକୁ କାହିଁ କହିଲେ? ଖାଲି ରାମକୁ କହୁଛନ୍ତି, ରାମକୁ କହୁଛନ୍ତି, ଅଲଗା କ'ଣ ଭଲ ପାଉନଥିଲେ? ସମସ୍ତଙ୍କୁ ଭଲ ପାଉଥିଲେ। ସେଥିରେ ଗୋବିନ୍ଦ ସ୍ୱାମୀ ଥିଲେ, ତାଙ୍କୁ ମଧ୍ୟ ଭଲ ପାଉଥିଲେ। ଗୋବିନ୍ଦ ସ୍ୱାମୀକୁ ଭଲ ପାଉଥିଲେ ଅଚ୍ୟୁତାନନ୍ଦ, ଗୋବିନ୍ଦ ସ୍ୱାମୀକୁ ଭଲ ପାଉଥିଲେ ହରକିଶୋର ଦାସ। ସମସାମୟିକ ଗୁରୁ ହେଉଛନ୍ତି ଗୋଟିଏ, ଶିଷ୍ୟ ଜଣେ, ଗୁରୁ 2 ଜଣ। ସେ ଗୁରୁ 2 ଜଣ କିଏ ନା ଗୋବିନ୍ଦ ଗୋଟିଏ ଶିଷ୍ୟ, ଗୁରୁ ହେଉଛନ୍ତି ହରକିଶୋର ଦାସ ଓଳାଶୁଣି, ଗୁରୁ ହେଉଛନ୍ତି ଅଚ୍ୟୁତାନନ୍ଦ। ଏ 2 ଜଣଙ୍କୁ କହିଛନ୍ତି ଆଜ୍ଞା, କେବଳ ରାମକୁ କହିନାହାନ୍ତି। ରାମକୁ ବିଶେଷ 105ଟା 108ଟା ଇଏ କେଉଁଥିରେ ଗ୍ରନ୍ଥରେ ସେ କହିସାରିଥିଲେ। ଇଏ ଯେଉଁ ପଛରେ ଯେଉଁ ଗ୍ରନ୍ଥଟା ଲେଖାଯାଇଛି ଉପଗ୍ରନ୍ଥ, ଯେମିତି ଆମର ବେଦ, ଶ୍ରୁତି, ଉପନିଷଦ, ସେମିତି ଯେଉଁଟା ଆମର ପ୍ରଶ୍ନ ହେଉଥିଲା ଯେ ଅଚ୍ୟୁତାନନ୍ଦ କ'ଣ ଏଇଥିରୁ ଏଇ 1,85,000 ଗ୍ରନ୍ଥ ଲେଖିଥିଲେ? ଆମେ ଜେନେରାଲ, ଆମେ ତ କହିପାରିବୁ ମହାପୁରୁଷ ଲେଖି ଥାଇପାରନ୍ତି, ଆମର ମନା ନାହିଁ, ଲେଖିଥାଇପାରିବେ, ସେ ତ ମହାନ ନା। ଭଗବାନ କଥା ଯିଏ ପାଟିରୁ ଭାଷା, ଯାହାର ପରିଚର୍ଯ୍ୟା ଭଗବାନ, ତାଙ୍କ କଥା କହିପାରୁଥିବେ, ଲେଖିପାରୁଥିବେ, କିନ୍ତୁ ଏଇଟା ବିଶେଷ ସମ୍ଭବପର ନୁହେଁ। ଅଚ୍ୟୁତାନନ୍ଦ କେତେ ବର୍ଷ ରହିଥିଲେ? ଅଚ୍ୟୁତ ଗୋଲକନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପକମ, ନୀଳାଚଳ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଅଚ୍ୟୁତ ଯେ ଗୋଲକନାଥ, ତେଣୁ ଗରୁଡ଼ ସ୍ତମ୍ଭ ଆମର ଅଚ୍ୟୁତାନନ୍ଦ ଗାଦି ପାଖରେ ଅଛି। ତାର କାରଣ କ'ଣ? ସେ ତ ଭକ୍ତ, ତାଙ୍କ ପାଖରେ ଗରୁଡ଼ ସ୍ତମ୍ଭ କାହିଁ ରହିଲା? ଅଚ୍ୟୁତ ହିଁ ସେଇ ବାରମ୍ବାର ଅଚ୍ୟୁତ ଗର୍ଭ ଯେ ହୋଇଲା, ଅଚ୍ୟୁତ ନାମ ବହିଲା। ବାରମ୍ବାର ଗର୍ଭଚ୍ୟୁତ ହେବାରୁ ତାଙ୍କ ନାଁ ଅଚ୍ୟୁତ ହେଲା। କେବଳ ଅନାମ ଅଗଣିମ ନାମ, କେବଳ ଅନନ୍ତ ହରି। ଅଚ୍ୟୁତାନନ୍ଦଙ୍କୁ ଯେଉଁ ନାମକରଣ ଦିଆଗଲା, ସେତେବେଳେ ବ୍ରାହ୍ମଣମାନେ ଅଚ୍ୟୁତାନନ୍ଦଙ୍କୁ ନାମକରଣ କରୁନଥିଲେ, ମନା କଲେ ନାଇଁ ଆମେ ନାମକରଣ କରିପାରିବୁନି। କ'ଣ କଲେ? ଅଗଣି କିଏ ଡାକିଲା, ଯାହାର ଗଣା ପୋଛା ହେଇନି। ଅନାମିଆ କାହା କିଏ ଡାକିଲେ? କେବଳ ଅଗଣି, କେବଳ ଅଗଣି ଅନାମ ମୋ ନାମ, କେବଳ ଅନନ୍ତ ହରି, କେବଳ ହରିଆ, କେବଳ ଅନନ୍ତ ହରି। ମାତା ପିତା ମୋର ଡାକିଲେ ସେଦିନ ଅଚ୍ୟୁତ ନାମକୁ ଧରି। ଦୀନବନ୍ଧୁ ଖୁଣ୍ଟିଆ, ମାତା ପଦ୍ମା, ସେ ସେଇଦିନ ଡାକିଲେ ଅଚ୍ୟୁତ ନାମକୁ ଧରି ଡାକିଲେ। କାହିଁକି ନା ଅଚ୍ୟୁତ ଗୋଲକନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପକମ, ନୀଳାଚଳ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଏ ଯେଉଁ ପରିଭାଷା, ପୁଣି ଅଚ୍ୟୁତାନନ୍ଦ ରାମକୁ ଯେତେବେଳେ ବିରାଟ ବଡ଼ ହରିବୋଲ ମହଲ ହେଲା, ଚୈତନ୍ୟ ଭଗବାନ ଯେତେବେଳେ ସେ ହରିଆ ହରିଆ ବୋଲ ବେଟା ମାଗୁର ମାଛର ଝୋଲ। ମାଗୁର ମାଛ ମାନେ କ'ଣ? ତୁ ମାଗୁର ମାଛ ଖା ପଛେ ହରିଆ ହରିଆ ବୋଲ ନା। ମା ଆଉ ଗୁରୁକୁ ଯିଏ ବିଶେଷ ଧ୍ୟାନ ଦିଅନ୍ତି, ମା ଆଉ ଗୁରୁକୁ ଯିଏ ବିଶେଷ ଧ୍ୟାନ ଦିଅନ୍ତି ସେ ଯେଉଁ ମା ଗୁରୁ। ପୁଣି ଅଚ୍ୟୁତାନନ୍ଦ କହୁଛନ୍ତି ରାମରେ ରାମରେ ଜାଣିଥା, ରାମରେ ଜାଣିଥା ଗୋଟିଏ କଥା, ମିଥ୍ୟା ନୁହେଁ ବାବୁ ଏ ଧର୍ମ ବ୍ୟବସ୍ଥା।
ମିଥ୍ୟା ନୁହେଁ, ମୋ କଥା ମିଥ୍ୟା ହେଇପାରିବନି। ଏ ଧର୍ମର ବ୍ୟବସ୍ଥା, ଏ ସାଇଣ୍ଟିଫିକ୍ ଅଛି, ଏଠି ଭୌଗୋଳିକ କାରଣ ଅଛି, ସାମାଜିକ କାରଣ ଅଛି, ବୈଜ୍ଞାନିକ କାରଣ ଅଛି, ସବୁ କାରଣ ଅଛି। କ'ଣ ମୁଣ୍ଡରେ ହାତ ଦେଇଥିଲା ରାମ, ହାତ ଦେଇଦେଲା, ଗୋଟେ ପରିଭାଷା କହିଲେ ନା, କଳିଯୁଗେ ପରା ରାମରେ ହରି ନାମ ବାରଣ, ଏକା ହରେ ନାମ ଗୋଟିକ କୋଟି କୈବଲ୍ୟ ଜାଣ। କଳିଯୁଗରେ ରାମରେ ହରି ହରି ବୋଲ କାହାକୁ ଦବୁନୁ, ହରିନାମ କଲେ ତୁ ମୁକ୍ତି ପାଇବୁନୁ। ତାର କାରଣ କହିଛନ୍ତି ଅଚ୍ୟୁତ, କାହାକୁ? ରାମକୁ କହିଛନ୍ତି। ହରିନାମ ହରିବୋଲ ହରିବୋଲ କହିବୁନୁ, କ'ଣ କହିବୁ ନା ହରେ ବୋଲ ହରେ ବୋଲ। ଆମେ କହୁ ଯେଉଁ ନ୍ୟାୟରେ ଆମେ କହୁଛୁ ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞ ସୁନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ଜଗଦୀଶ ରକ୍ଷ। ହରେ ଦ୍ୱିତୀୟ ବିଭକ୍ତି, ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି ବହୁବଚନ। ରାଧେ କୃଷ୍ଣ, ଆମେ କ'ଣ କହୁଛେ? ରାଧେ କୃଷ୍ଣ, ହରେ କୃଷ୍ଣ। ହରେ କାହିଁକି କହୁଛେ? ହର ହରିର ଦ୍ୱିତୀୟ ବିଭକ୍ତି ବହୁବଚନ ହେଉଛି ହରେ, ଯାହାର ରାଧାଙ୍କର ନାଁ ହେଉଛି ହରେ। ତା ଯଦି ତୃତୀୟ ବିଭକ୍ତି ବହୁବଚନ ହେଇଯିବା, ସେ ହେଉଛି ହରା, ସେ ହେଉଛି ହରା। ତେଣୁ ହରା କହିଲେ ରାଧା, ରାଧାର ପ୍ରଥମ ବିଭକ୍ତି ହେଉଛି ହରେ। ଆମେ କ'ଣ କହୁଛେ? ହରେ ପ୍ରଥମ କହୁଛେ, ହରେ ହରେ ବୋଲ ହରେ ବୋଲ ହରେ ବୋଲ। କାହିଁକି ନା ଯେଉଁଦିନ ମା ରାଧା ଅଭିଶାପ ଦେଲେ ଭଗବାନ କୃଷ୍ଣଙ୍କୁ, ସେଦିନ ଯେଉଁ ଯଜ୍ଞ ହେଇଥିଲା, 33 କୋଟି ଦେବତା ସବୁ ଆସିଲେ, ସମସ୍ତେ ଆସିଲେ, ଗୋପକୁ ନିମନ୍ତ୍ରଣ ନାହିଁ, ନନ୍ଦ ଯଶୋଦାକୁ ନିମନ୍ତ୍ରଣ ନାହିଁ। ଆଉ ଉଦ୍ଧବ ପଡ଼ିଗଲା କେଉଁଥିରେ ନା ଦୁଇବିଧାରେ। କହିଲା ପ୍ରଭୁ ସମସ୍ତଙ୍କୁ ଡାକିଲେ ମୋତେ କାହିଁ ଭଲ ଲାଗୁନି, ମୁଁ ଯିବି ସମସ୍ତଙ୍କୁ ଖବର ଦେବା ପାଇଁ। ଏ ଗୋଟେ ଗୋପରୁ ନନ୍ଦ ଯଶୋଦା ଟିକେ କହିପାରିବିନି ପୁଅ ତୋର କରୁଛି ଯଜ୍ଞ ଗୋଟେ ଅନୁଷ୍ଠାନ, ମୁଁ ଯାଇପାରିବିନି ସେଠି, ଏଠି ଅକଳିଆ ଲାଗୁଛି ମୋତେ। ଭଗବାନ କୃଷ୍ଣ କହୁଛନ୍ତି ଇଏ ନାରଦ କାହିଁ ଆଉ ଅପେକ୍ଷା କାହିଁ କଲ, ଯାଉନ, ମନ ମାନୁନି, ସମସ୍ତଙ୍କୁ ନିମନ୍ତ୍ରଣ ଅଛି, ଆଗ ନିମନ୍ତ୍ରଣ ନାହିଁ। ସେଠୁ ସବୁ ଯାକ ନିମନ୍ତ୍ରଣ କରିସାରିଲା ପରେ କହିଲେ ପ୍ରଭୁ ମୋତେ ଯାହା କରନ୍ତୁ, ପ୍ରଭାସ ଯୋଗ୍ୟ କଥା, ପ୍ରଭୁ ମୋତେ ଯାହା କରନ୍ତୁ ପଛେ ମୁଁ ଯିବି ନନ୍ଦ ଯଶୋଦାକୁ କହିଦେଇ ଆସିବି ତମ ପୁଅ କ'ଣ କରୁଛି, ଯଜ୍ଞ କରୁଛି ବୋଲି। ସେଦିନ ଯଜ୍ଞ ଗଲା, ସବୁ ଯାକ ସମସ୍ତଙ୍କୁ କହିସାରିଲେ। କହିସାରିଲା ପରେ ବାଟରେ ଆସିଲା ବେଳେ ପଶିଗଲେ ଗୋପରେ, ବିନା ଅନୁମତିରେ ପଶିଗଲେ, ଭଗବାନ ଅନୁମତି ଦେଇନାହାନ୍ତି। କହିଲେ ଜାଣିଛ ମା ନା କ'ଣ ନା ତମ ପୁଅ ଗୋଟେ ଯଜ୍ଞ କରୁଛି ଆଉ ନା ନିମନ୍ତ୍ରଣ ମନା କରିଛନ୍ତି, ଗୋପରେ ନିମନ୍ତ୍ରଣ ଦେବା ନା। ଆରେ କି କଥା, ଯାହାର ପୁଅ କୃଷ୍ଣ, ମୋ ପୁଅ ଯଜ୍ଞ କରିବ ମୋତେ ନିମନ୍ତ୍ରଣ କରିବ? ମୋ ପୁଅ ଯଜ୍ଞ କରିବ, ମୋ ପୁଅ ଗୋଟା ଅନୁଷ୍ଠାନ କରିବ, ସେ ମୋତେ ନିମନ୍ତ୍ରଣ କରିବ? ଚାଲ ଗୋପ ଗୋପାଳ ସହିତ ସମସ୍ତେ ଚାଲିଲେ କେଉଁଠିକି? ଯଜ୍ଞ ପାଖକୁ। ରାଧାରାଣୀ ଆଜ୍ଞା ରାଧାକୁ ଭେଟ କଲେ କି ନାରଦ। ଯେତେବେଳେ ନାରଦ ରାଧାକୁ ଭେଟ କଲେ, ରାଧା କହିଲେ କୁଆଡ଼େ ଯାଉଛ? ନା ଏମିତି ଏମିତି ଯଜ୍ଞ ହେଉଛି, ଆଉ ମା ଆପଣ ତ ମା ମୁଁ ଆପଣଙ୍କୁ ନିମନ୍ତ୍ରଣ କରିବା ପାଇଁ ମୁଁ ଡାକିନଥିଲି, ଯଦି ନିମନ୍ତ୍ରଣ ନାହିଁ ଆପଣ ଯିବେ କି? ରାଧାଙ୍କୁ ଯେତେବେଳେ ନାରଦ ଯାଇ କହିଲେ ଯେ ମା ତୁମର କୃଷ୍ଣ ଯଜ୍ଞ କରୁଛନ୍ତି, ତୁମେ ଆସ। ରାଧା କହିଲେ ମୋତେ ନିମନ୍ତ୍ରଣ କ'ଣ ଦରକାର ନାରଦ, ମୁଁ ନିଜେ ଯାଇ ପହଞ୍ଚି। ବିନା ନିମନ୍ତ୍ରଣରେ ସେଦିନ ଗୋପ ଗୋପାଳଙ୍କ ସହିତ ରାଧା ନିଜେ ଯାଇଥିଲେ ଯଜ୍ଞ ପାଖକୁ। ଦେଖିଲା ବେଳକୁ ପ୍ରଥମ ଦ୍ୱାରରେ ବସିଛନ୍ତି ହନୁମାନ ମହାରାଜ, ତାକୁ ଜଗେଇଛନ୍ତି ଭଗବାନ। ସେ ଜଗେଇଛନ୍ତି, ହନୁମାନ କ'ଣ କଲେ? କହିଲେ ମା କାହାକୁ ପୁରେଇବା ପାଇଁ ଭଗବାନ କୃଷ୍ଣ କହିଛନ୍ତି କାହାକୁ ତୁମେ ବିନା ଅନୁମତିରେ ପୁରେଇବ ନାହିଁ। ପ୍ରଥମ କଥା ଗୋପରୁ ଯେଉଁମାନେ ଆସିବେ କାହାକୁ ପୁରେଇ ପାରିବେ କେଉଁଠି ଯଜ୍ଞ ଭିତରୁ? ରାଧା ସେଠୁ ରାଗିଲେ, ତୁ ମୋତେ ଚିହ୍ନିନୁ ମୁଁ କିଏ? ନା ମା ଆପଣ ଯାହା ଯିଏ ହୋଇଥାନ୍ତୁ। ସେ ଯାହା ହଉ ଗୋପ ଗୋପାଳମାନେ ସମସ୍ତେ ଦୌଡ଼ିଲେ ତା ଭିତରକୁ, ରାଧାକୁ ଆଉ ଛାଡ଼ିଲେନି ହନୁମାନ। ରାଧା ସେଦିନ କ'ଣ କଲେ? ଜବରଦସ୍ତ ପଶିଗଲେ କେଉଁଠି? ପ୍ରଭାସ ଯଜ୍ଞ ଭିତରକୁ। ସେଠୁ ହନୁମାନ ଗୋଟା ତଣ୍ଟିଆ ଦେଲେ, ରାଧାଙ୍କୁ ଆଜ୍ଞା, ଯେତେବେଳେ ରାଧାଙ୍କୁ ଗୋଟେ ତଣ୍ଟିଆ ଦେଇଛନ୍ତି ହନୁମାନ ମହାରାଜ, ସେତେବେଳେ ଚିତ୍କାର କରି ଯେ ଯେଉଁ କୃଷ୍ଣ ପାଇଁ ଭକ୍ତଚରଣ ଦାସ କହୁଛି, କ'ଣ କହୁଛି? କହିଲା କହିବଟି ଗୋପୀନାଥକୁ କର ପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ହେଲାଣି ଭୁଜକୁ। ତୁମେ ବିଶ୍ୱାସ କରିବ, ଯାହାର କର ପଲ୍ଲବର କହିଲେ ଗୋଟେ କାଣି ଆଙ୍ଗୁଠି, କାଣି ଆଙ୍ଗୁଠିର ଗୋଟେ କନିଷ୍ଠ ମୁଦ୍ରିକା, ସିଏ ଯଦି କଙ୍କଣ ହୁଏ ଭୁଜକୁ, ସିଏ ଲୋକ ବଞ୍ଚିବ ନା ମରିବ? ସେଇ ରାଧା କହୁଛି ଯାହା ପାଇଁ ଏତେ ଡିଣ୍ଡିମ, ଯେତେ ଅପବାଦର ଡିଣ୍ଡିମ ପାଇଛି, ସିଏ ମୋତେ ମନା କରିଦେଉଛି, ମୋତେ ତଣ୍ଟିଆ ଅପମାନ ଦେଲା ତାର ଭକ୍ତ ଭୃତ୍ୟ ଠାରୁ। ତେଣୁ ରାଧା ସହିତ ପଳେଇଲେ, ଯାଇ ଯମୁନାରେ ଝାସ ଦେଇଦେଲେ। ଯେ ଯମୁନାରେ ଝାସ ଦେଇଛନ୍ତି ରାଧା, ସେତେବେଳେ କୃଷ୍ଣଙ୍କୁ ଯାଇକି ହନୁମାନ କହୁଛି, ପ୍ରଭୁ ଏମିତି ଏମିତି ଘଟଣା, ଜଣେ ଆସିଥିଲେ ଗୋପରୁ, ଆଉ ସେ ରାଧା ବୋଲି କହୁଥିଲେ, ଆଉ ମୁଁ ତାଙ୍କୁ ଗୋଟେ ତଣ୍ଟିଆ ଦେଇଛି। ଚିତ୍କାର କରି ଉଠିଲେ କିଏ? ଭଗବାନ କୃଷ୍ଣ। ତୁ କ'ଣ କଲୁ ରେ, କାହାକୁ ମାରିଲୁ? ନା ଆପଣ ତ କହିଥିଲେ କାହାକୁ ଛାଡ଼ିବେନି, ମୁଁ ତ ଛାଡ଼ିଲେନି, ସେ ଜବରଦସ୍ତ ପଶି ଆସୁଥିଲେ, ମୁଁ ଆଉ କରିବି କ'ଣ? ଦୌଡ଼ି ଜୀବନ ବିକଳେ ଦୌଡ଼ିଲେ ଭଗବାନ କୃଷ୍ଣ, କୁଆଡ଼େ ରାଧା ଗଲା? ଦେଖିଲା ବେଳକୁ ଯମୁନାରେ ଘାସ ଦେଇଛନ୍ତି। ସେଇଦିନ କୃଷ୍ଣଙ୍କୁ କହିଲେ, ହେ ରାଧେ ରହିଯା, ଯମୁନାରେ ପଡ଼ନା। ରାଧା ମନା କଲା, ପ୍ରଭୁ ଏ ଜନ୍ମରେ ନୁହେଁ, ତୁମେ ଯଦି ହେ ଭଗବାନ, ହେ ଲୀଳା ପୁରୁଷୋତ୍ତମ କୃଷ୍ଣ, ତୋରି ଲାଗି ମୁଁ ନିନ୍ଦା ଅପବାଦର ଶିକାର ହେଇଛି, ତୋରି ଲାଗି ମୁଁ ସବୁ ଯଶ କୀର୍ତ୍ତି ସବୁଯାକ ମୁଁ ନଷ୍ଟ କରିଛି, ଗୁରୁ ଗରିଆନଙ୍କୁ ତ୍ୟାଗ କରିଛି, ସମସ୍ତଙ୍କୁ ତ୍ୟାଗ କରିଛି ତୋରି ପାଇଁ। ତତେ ଅଭିଶାପ ଦେଉଛି, କଳିଯୁଗରେ ତୋ ହରିନାମଟା ବାରଣ ହେଇଯିବ। କ'ଣ ହେବ ନା ହରେ ମୋରି ନାଁଟା ରହିବ। ନା ଅଚ୍ୟୁତାନନ୍ଦ କହୁଛନ୍ତି, ବାବୁରେ କଳିଯୁଗେ ପରା ରାମରେ ହରି ନାମ ବାରଣ, ଏକା ହରେ ନାମ ଗୋଟିକ କୋଟି କୈବଲ୍ୟ ଜାଣ। ତେଣୁ ଅଚ୍ୟୁତାନନ୍ଦଙ୍କର ଠାର, ଅଚ୍ୟୁତାନନ୍ଦଙ୍କ ପରିଭାଷା, ଆମେ କ'ଣ କଥା କହିବୁ ଆଜ୍ଞା? ତାଙ୍କର ଅନନ୍ତ, ହରି ଅନନ୍ତ, ହରି କଥା ଅନନ୍ତ, ହରିର କଥା ଯେମିତି ଅନନ୍ତ, ଅଚ୍ୟୁତାନନ୍ଦଙ୍କର କଳ୍ପନା ଆଉ ଭାଷା, ପରିଭାଷା ଆଉ ପରିଚର୍ଯା ସବୁ ଅନନ୍ତ ଆଜ୍ଞା। 2 0 2 3 କି ଦେଖ, ଭୂମିକମ୍ପ ସୁନାମି ଲେଖ, ଏକଥା ହୋଇବ ଅଟେ ପ୍ରତ୍ୟକ୍ଷ, ଅଜଣା ରୋଗ ଯେ ମାଡ଼ି ଆସିବ ମାଡ଼ି, ଶୂନ୍ୟରେ ଭୈରବ ଦେବଟି ରଡ଼ି। ଏ କଥା କହିଥିଲେ। ମୁଁ କହିଲି କି ଯେଉଁ କେଉଁଠି ପ୍ରମାଣ ଆସିଲା, ପ୍ରମାଣ ଡିବିଡି ସଂହିତା 36 ପଟଳ ମୁଁ କହିଛି ଆପଣଙ୍କୁ, 36 କହିଛି। ତେଣୁ ଆକୁ ଏ ପରିଭାଷାକୁ ବୁଝିବା ପାଇଁ, ଅଚ୍ୟୁତାନନ୍ଦଙ୍କ ଭାଷାକୁ ବୁଝିବା ପାଇଁ ବା ମାଳିକାକୁ ବୁଝିବା ପାଇଁ ହେଲେ ଆଳି ମାଳିକାକୁ ବୁଝିବାକୁ ପଡ଼େ। ଆଳି ମାଳିକା କହିଲେ କ'ଣ ନା ଅଳିଆ ଗଦାରୁ ମାଳିକାକୁ ବୁଝିବ। ଅଳିଆ ଗଦା କ'ଣ? ଅଚ୍ୟୁତାନନ୍ଦ ମହାପୁରୁଷ ଭାଷା। ଅଳିଆ ଗଦା କେଉଁଟା? ତୁ ଯଦି ସତ, ଶାନ୍ତି, ଦୟା, କ୍ଷମା, ତୋର ପରିଚର୍ଯା, ଆମର ପରିଚର୍ଯା ଭଲ ଥିବ, ଆମର ପରିବାର ସଂଗଠନ ଥିବ, ଆମେ ପାରିବାରିକତା ଆମେ ଯଦି ଅବଲମ୍ବନ କରୁଥିବା, ଧର୍ମକୁ କ'ଣ ଡରୁଥିବା, ଗୁରୁ ଗରିବାନମାନଙ୍କୁ ଡରୁଥିବା, ଆମେ ଆମର ଯେତିକି ଦୂରତା ରହିବା କଥା, ସମସ୍ତ ସାମଞ୍ଜସ୍ୟ ରକ୍ଷା କରିବା କଥା, ସେତିକି ରକ୍ଷା କରୁଥିବା, ତେବେ ଯାଇ ସେ ହେଉଛି ଅଳି ମାଳିକା। ତାକୁ ଯିଏ ବୁଝିଛି, ସଂସ୍କାର ଯିଏ ବୁଝିଛି, ପରିଚର୍ଯା, ପରିବାରର ପରିଚର୍ଯା ଯିଏ ବୁଝିଛି, ସିଏ ମାଳିକାକୁ ବୁଝିପାରିବ, ନହେଲେ ବୁଝିପାରିବ ନାହିଁ। ତେଣୁ ରାମ କହୁଛନ୍ତି ନା, ମାଳିକା ବର୍ଣ୍ଣନା ଅବର୍ଣ୍ଣନୀୟ, ମାଳିକାରେ ବ୍ରହ୍ମ କେଉଁଠି ଥୟ, କହିପାରିବୁ କି ଗୋସ୍ୱାମୀ ମୋତେ, ଅବ୍ୟାପ୍ତ ପୁରୁଷ ଭୂମିରେ ବ୍ୟାପ୍ତେ, କାହିଁକି ମାଳିକା ଖ୍ୟାତ ହୋଇଲା, କେଉଁଠାରୁ ମାଳି ମାଳି ଜନମ ନେଲା। ମାଳି କେଉଁ ମାଳି? ମାଳିକା ଜଣେ ମାଳି ବର୍ଣ୍ଣନା କରିବା କଥା। ମାଳି କହିଲେ କ'ଣ? ଯିଏ ଆମର ଠାକୁରଙ୍କର ପୂଜକ, ଯିଏ 108 ବେଲପତ୍ର ଦେଲେ ଓଁ ନମ ଶିବାୟ କହି ଆମେ ମୁକ୍ତି ହୋଇଯାଉ। 14 ବ୍ରହ୍ମାଣ୍ଡ ଆମର କୋଟି କୈବଲ୍ୟନାଥ ଭଗବାନ ଶଙ୍କର ଭଗବାନ ମଧ୍ୟ ତୃପ୍ତି ହେଇଥାନ୍ତି। ସେଇ ମାଳି କହୁଥିଲା କ'ଣ? ଆଳି ମାଳିକାରୁ ମାଳି ଉତ୍ପତ୍ତି, ମାଳିରୁ ଜନ୍ମରେ ମାଳିକା ସ୍ଥିତି। ତେଣୁ ରାମରେ କହୁଛି ଗୁପତ କଥା, ମିଥ୍ୟା ନୁହେଁ ତ ଧର୍ମ ବ୍ୟବସ୍ଥା। ତେଣୁ ଅଚ୍ୟୁତାନନ୍ଦଙ୍କର କଥା ନିଶ୍ଚିତ ହେବ। ଯେଉଁ ଜାଗାରେ ଯେଉଁ କଳି ପ୍ରତ୍ୟକ୍ଷ କଳି ବର୍ତ୍ତମାନ ମଧ୍ୟାନ୍ତର, କିଏ କହୁଛି ଶେଷ ଆଡ଼କୁ ଆସିଲା, ନାହିଁ ବର୍ତ୍ତମାନ ଶେଷ ହେଇନି।
କଳି ବର୍ତ୍ତମାନ ଶେଷ ହେବନି, ଆହୁରି ରହିଲାଣି ଗୁଡ଼ାଏ କଳି। ମିଛରେ ଖାଲି ଆମେ କହୁଛୁ କଳିଯୁଗ ଶେଷ ହେଇଯିବ। କଳିଯୁଗ ଯୁଗକୁ ଯୁଗ ଏହି ମତ, ପରମାନନ୍ଦ ଏ ଜଗତ। କିଏ କହୁଛନ୍ତି? ଭାଗବତ କହୁଛନ୍ତି, ଯୁଗକୁ ଯୁଗ ଏହି ମତ, ପରମାନନ୍ଦ ଏ ଜଗତ। ଖଣ୍ଡ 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 କରି ଆମେ ଯେଉଁ ପ୍ରଳୟ କଥା କହୁଛେ, ଏଇ ଖଣ୍ଡ ପ୍ରଳୟ ଘଟିବ। ଆଉ ଏକାବେଳେ ଆସିକିରି ଶୂନ୍ୟରୁ ଆସିବ, ଏକାଥରେ ଭୂମିକମ୍ପ ହେବ। ଅଚ୍ୟୁତାନନ୍ଦ କହୁଛନ୍ତି ନା, ବ୍ରହ୍ମରେ ବ୍ରହ୍ମକୁ ଭେଦ ହୋଇବ, ଅବର୍ଣ୍ଣନୀୟରେ ଭାବ ବହିବ। ଭାବ ନ ଜାଣି ଯେ ଗୀତା ପଢ଼ିବେ, ବନ୍ଧୁ ବନ୍ଧୁମାନେ ଗାରିମା ନେବେ। ଏକଥା କୁହାଯାଇଛି, ଚକଡ଼ା ମଡ଼ାନା କୁହାଯାଇଛି ବାରମ୍ବାର। ତାକୁ ମଧ୍ୟ ସେ ସମୀକ୍ଷା ଆମେ ଯଦି କରୁ, ବର୍ତ୍ତମାନ ଧୀରେ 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 ସବୁ ହେଇଗଲାଣି ଆଜ୍ଞା। ଗୋଟିଏ କଥା କେଉଁଠି ମିଥ୍ୟା ହେଇନି ଅଚ୍ୟୁତାନନ୍ଦ କଥା। ଯେଉଁ କହିଲେ ପଥର ଖସିବ, କେଉଁଠି ପଥର ଖସି? ବର୍ତ୍ତମାନ ସୁଦ୍ଧା ଏତେ ବଡ଼ ଟନ୍ ପଥର ଆମ ଏଠୁ ଖସିଲା, କୁଆଡ଼େ ଗଲା ଆମେ ଜାଣିପାରିଲେନି, କିନ୍ତୁ ଖସି ଦେଖାହେଉଛି। ଆଚ୍ଛା, ଯେତେବେଳେ ଖସିଲା ସେ ପଡ଼ିଲା କାହା ଉପରେ ପଡ଼ିଲାନି କେମିତି? ତାର କାରଣ କ'ଣ? ସେଇ ଚକଡ଼ା ମଡ଼ାରେ କହିଛନ୍ତି କି ଅଚ୍ୟୁତାନନ୍ଦ, ପଥର ଖସିବ ବଡ଼ ଦେଉଳୁ, ନେତ୍ରବାଲି କ୍ଷୁଦ ହେବ ତହିଁ, ଜଗତ ବ୍ୟାପିବ ସହିବ ଭୂଇଁ, ତଥାପି ଅଚ୍ୟୁତ ମନ ମାନଇ। ମନା କରୁଥିଲୁ ଗଲୁ ମନ୍ଦିର, ଘର ପଡ଼ିଅଛି ଶୂନ୍ୟ ତୋହର, ମନ୍ଦିରେ ଦେବତା ଦେଖିଲୁ ନାହିଁ, ମିଛରେ ମନ୍ଦିରେ ବ୍ରହ୍ମ ଖୋଜଉ। ମିଛରେ ମନ୍ଦିର ଭିତରେ କିଏ ଅଛି? ମନ୍ଦିର ଅଛି କିଏ? ମୋ ମାଆଟା ଅଛି। ଆମେ ଦେଖୁଛେ କ'ଣ? ବାପା ଅଛି, ସମସ୍ତେ ଅଛନ୍ତି। କିନ୍ତୁ ତୋର ଯେଉଁ ଶୂନ୍ୟ ମନ୍ଦିର, ତୋର ଯେଉଁ ପରିବାର ରୂପକ ମନ୍ଦିର, ତା ଭିତରେ କେଉଁ ମନ୍ଦିର? ରାମକୁ ଯେଉଁ କଥା କହିଛନ୍ତି ସେ ଭାଷା ହେଉଛି ତ କେବଳ ପରିଚର୍ଯ୍ୟାର ଭାଷା ଆଜ୍ଞା। କେଉଁଠି ଭୁଲ ଅଚ୍ୟୁତାନନ୍ଦ କରିନାହାନ୍ତି। ସେ କହୁଛନ୍ତି ତୋ ଘରେ ତୋର ବାପା ମା ଥାଇ ତୁ ମୋ ପାଖକୁ ମୋ ବଡ଼ ଦେଉଳକୁ ଆସୁଛୁ କାହିଁ? ମୁଁ ତ ତୋତେ ମନା କଲି ରାମ, ତୁ ସେ ବଡ଼ ଦେଉଳକୁ ଯିବୁନୁ। ଯଦି ସେଠି ପୂଜା କରୁଥିବୁ ବାପା ମାଆକୁ, ତେବେ ଯାଇକରି ମୁଣ୍ଡିଆ ମାରିବୁ ଜଗନ୍ନାଥଙ୍କୁ, ସୁଭଦ୍ରାକୁ ମାଆକୁ ମୁଣ୍ଡିଆ ମାରିବୁ, ବଳଭଦ୍ର ଭଗବାନଙ୍କୁ ବଡ଼ ଠାକୁରଙ୍କୁ ମୁଣ୍ଡିଆ ମାରିବୁ, ତାହେଲେ ଆମେ ଜାଣିବା ତୁ ଧର୍ମ ନୀତିରେ ଅଛୁ। ଅଧର୍ମୀ ହୋଇବେ ବିଧର୍ମୀ ତହିଁ, ଧର୍ମ ବୋଲୁଥିବେ ଜଗତ ସ୍ୱାଇଁ। ଆଉ ବ୍ରାହ୍ମଣ ବେଦ ଯେ ପଢ଼ିବ ନାହିଁ, ମିଛରେ ଶୂଦ୍ର ଯେ ବ୍ରାହ୍ମ ବୋଲାଇ। ଶୂଦ୍ରମାନେ ବ୍ରାହ୍ମଣ ପରିଚର୍ଯା କରିବେ, ବ୍ରାହ୍ମଣମାନେ ବ୍ରହ୍ମ ଗାୟତ୍ରୀ ସେବନ କରୁନଥିବେ, ବ୍ରହ୍ମବିଦ୍ୟା ପଢ଼ୁନଥିବେ, ସେ କ'ଣ କରିବେ ନା ଶୂଦ୍ରମାନେ ହେବେ। କ'ଣ ହେବେ? ଆମର ଚକଡ଼ା ମଡ଼ାରେ କହୁଛନ୍ତି ମାଳି ଗୋଟେଇବେ 108 ମାଳିକା। 108 ଯେତେବେଳେ କୈବଲ୍ୟ 108 ମାଳିକା କ'ଣ, ଏ ଯେଉଁ 108 ମାଳା କ'ଣ କେବଳ ବୈଷ୍ଣବକୁ ଦେଇଥିଲେ, ବ୍ରାହ୍ମଣକୁ ଦେଇନାହାନ୍ତି? 100 ବ୍ରାହ୍ମଣ ପାଇଥିଲେ। ଅଚ୍ୟୁତ ଯେଉଁ ରାମକୁ ପଚାରୁଛି, କହିଲେ ଗୋସାଇଁ ଏ 108ଟା କେଉଁଠୁ ଆସିଲା? ନାରେ ଶିବଙ୍କ ମୁଣ୍ଡରେ ଯେଉଁ ମୁଣ୍ଡ ପଡ଼ିଛି, ବେକରେ ଯେଉଁ ମୁଣ୍ଡ ପଡ଼ିଛି, ସେ ମୁଣ୍ଡ ସଂଖ୍ୟା କେତେ? ପୁଣି ପୁରୁଷ ମୁଣ୍ଡ ନୁହେଁ, ସବୁ ସ୍ତ୍ରୀ ଲୋକ ମୁଣ୍ଡ 108। ବ୍ରାହ୍ମଣ ଯେଉଁ ଯଜ୍ଞ କରେ, ସେ ଯଜ୍ଞରେ ସେ ଯେଉଁ ରୁଦ୍ରାକ୍ଷର ସଂଖ୍ୟା କେତେ? 108। ମାଳି ଯେଉଁ ପତ୍ର ଦିଏ ଶିବଙ୍କୁ ଶିବ ମନ୍ଦିରରେ, ତାର ସଂଖ୍ୟା କେତେ? 108। ରାମ ସୀତା କେତେ ଅକ୍ଷରରେ? 108। ହରେ କୃଷ୍ଣ କେତେ ଅକ୍ଷର? 108। ବ୍ରହ୍ମର ଅକ୍ଷର ହେଉଛି 108। ତେଣୁ ବ୍ରହ୍ମ ଅକ୍ଷରକୁ ଯିଏ ବୁଝିପାରିବ, 108ରେ 8କୁ ଚିହ୍ନ, 8 ନ ଜାଣିଲେ ମୂର୍ଖ ଦର୍ଶନ, ମୂକରେ କାହିଁକି ବ୍ରହ୍ମ ପାଇବ, ମିଥ୍ୟରେ ସ୍ୱଭାବ ମିଥ୍ୟା ନୋହିବ। ଶୁଣ ରାମ ତୁଇ ଏକଇ କଥା, ବ୍ରହ୍ମ ବିଦ୍ୟାୟତ ଧର୍ମ ବ୍ୟବସ୍ଥା। ଗୋଟିଏ ଗୋଟିଏ ପଦରେ, ଗୋଟିଏ ଗୋଟିଏ ଲାଇନରେ ସବୁ ଯାକ ପରିଚର୍ଯା, ସବୁ ଜୀବନ ପରିଚର୍ଯା କେମିତି ହେବ? ଜଣେ ଜୀବନ ଧାରଣ କରି ପରିବାର, ତାର ପରିବାର, ପରିବେଶ, ସମାଜ, ପରିବାର, ସମାଜ, ରାଷ୍ଟ୍ର କେମିତି ସେ ଗଢ଼ିବ, ସେ ବିଷୟରେ ସବୁ ଯାକ କହିଛନ୍ତି। କ୍ଷେତ୍ରମୋହନ ଚଇନି ସେ କହିଲେ ଆଜ୍ଞା ମାଳିକା ଶ୍ରେଷ୍ଠ ନା ଭାଗବତ ଶ୍ରେଷ୍ଠ?
ମୁଁ କହିଲି, ଆଜ୍ଞା, ଛୋଟ ପିଲାଟା ଆମେ ଆପଣମାନେ କହୁଛନ୍ତି, ଆମେ ତା ଶୁଣିକିରି କହୁଛୁ, ଆମକୁ ଟିକେ କହିବାକୁ ଭଲ ଲାଗୁଛି, ହେଲା କି? ଆମର ସେ ବିଦ୍ୟା ନାହିଁ। ଆପଣ ଛୋଟ ବଡ଼ କାହାକୁ ସମାନ କରୁଛନ୍ତି ଆମେ ଜାଣିନୁ। ଏକାକ୍ଷର ନୁହେଁ ଏକଇ ପାଠ, ଆଉ ବ୍ରହ୍ମ ଏକାକ୍ଷର କ୍ଷେତ୍ର ପଇଠ। ଶୂନ୍ୟକୁ ଯେବେ ତୁ ଶୂନ୍ୟ ବାନ୍ଧିବୁ, ଅଚ୍ୟୁତାନନ୍ଦ କହୁଛନ୍ତି, ଶୂନ୍ୟକୁ ଯେବେ ତୁ ଶୂନ୍ୟ ବାନ୍ଧିବୁ, ଶୂନ୍ୟ ରୂପ ଶୂନ୍ୟ ଯେ ଜାଣିଥିବୁ, ଶୂନ୍ୟକୁ ଶୂନ୍ୟରେ ମିଶାଇ ଦେବୁ, ପୁଣି ମିଶାଣ ଫଳତି ଶୂନ୍ୟରେ ଭାବୁ। ଆଉ ଶୂନ୍ୟରେ ଶୂନ୍ୟକୁ ଫେଡ଼ାଣ କଲେ, ଆଉ ଫେଡ଼ାଣ ଫଳ ଯେ ଶୂନ୍ୟ ଫଳ ଭଲେ। ଶୂନ୍ୟରେ ଶୂନ୍ୟକୁ ହରଣ କର, ତେଣୁ ହରଣ ଫଳ ଯେ ଶୂନ୍ୟ ତାହାର। ଆରେ ଶୂନ୍ୟରେ ଶୂନ୍ୟକୁ ହରଣ କ'ଣ କରିବ? କିଏ କହୁଛି ରାମ ବଡ଼, କିଏ କହୁଛି କୃଷ୍ଣ ବଡ଼, କିଏ କହୁଛି ବେଦ ବଡ଼, ତ କିଏ କହିଲା କୋରାନ ବଡ଼। ଆରେ କୋରାନ ପରିଭାଷା ତାରି, ବେଦ ପରିଭାଷା ତାରି, ପରିଭାଷା ଗୋଟିଏ ବ୍ରହ୍ମ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି।
ସବୁ ସେଇ ଗୋଟିଏ ବ୍ରହ୍ମ।
ଏକେଇ ଏକେଶ୍ୱରବାଦରେ ତୁମ କହୁଛନ୍ତି, ବେଦରେ କହୁଛନ୍ତି ତୁମେବ ବିଦିତ୍ୱାତି ମୃତ୍ୟୁମତି ନାନ୍ୟ ପନ୍ଥା ବିଦ୍ୟତା ନାୟ। ତୁମ ଛଡ଼ା ଅଲଗା ପଥ କିଛି ନାହିଁ। ତୁମୈବ ଶରଣಂ, ତୁମୈବ ଶରଣಂ, ତୁମୈବ ଶରଣಂ ଅଚ୍ୟୁତ ଶରଣಂ।